ତାପରେ ତମେ ପବ୍ଲିକ ମତେ ରେପ୍ କରିଦବ, ତମେ ଏଠି ମର୍ଡର ବି କରିଦବ।
ଭୋ ଭୋ ହୋଇ କାନ୍ଦିଲେ ମହିଳା ଅତିରିକ୍ତ ତହସିଲଦାର। ଲୋକେ କହିଲେ, ଆମେ ତୁମ ସହ ସବୁ କିଛି କରିପାରିବୁ, ତୁମ ଭିଡିଓ ରେକର୍ଡ କରି ତୁମକୁ ଭାଇରାଲ କରିଦେବୁ। ମହିଳା ଅତିରିକ୍ତ ତହସିଲଦାର କେମିତି କାନ୍ଦୁଛନ୍ତି ଦେଖନ୍ତୁ। ପ୍ରଥମେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ, ଆଉ ମହିଳା ଅତିରିକ୍ତ ତହସିଲଦାରଙ୍କୁ କଲେ ଦୁର୍ବ୍ୟବହାର। ଫାଇନ୍ କଟାଯିବାକୁ ନେଇ ଦାଦାଗିରି, କେମିତି ଫାଇନ୍ କାଟିବ ଆମେ ଦେଖିବୁ କହି ଏମିତି ଧମକ ଦେଲେ କିଛି ଦୁର୍ବୃତ୍ତ, ଯାହାକୁ ନେଇ କେମିତି ହେଙ୍କା ଉଠାଇ ଭୟରେ ମହିଳା ଅତିରିକ୍ତ ତହସିଲଦାର ଜଣକ କାନ୍ଦୁଛନ୍ତି ଦେଖନ୍ତୁ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଅତିରିକ୍ତ ତହସିଲଦାରଙ୍କ କ୍ଷେତ୍ରରେ। ତେବେ ଅତିରିକ୍ତ ତହସିଲଦାର ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ନିଜେ ଫୋନ କରିଥିଲି ଆଇଆଇସି, ମାତ୍ର 2 ଜଣ ଷ୍ଟାଫ, ଗୋଟେ ଲେଡି ଅଫିସର, ତାପରେ
ଆପଣ କାନ୍ଦନ୍ତୁନି, ଆମ କାନ୍ଦିଲା ଖରାପ ଲାଗୁଛି ଏଟା କାହିଁକି?
ଆପଣ ଗରମ କରି କହୁନାହାନ୍ତି କଣ ଏଠି?
କଣ ଗରମ କରି ଆଜ୍ଞା? ଆମେ ତ କଥା କହିଲେ ଆମକୁ ଟ୍ୱିଟ୍ କରୁଛନ୍ତି, ମିସବିହେଭ କରୁଛନ୍ତି। କୋଉଟା ଆମେ କରୁଛନ୍ତି? ଆମର ଇଜ୍ଜତ ବୋଲି କିଛି ନାହିଁ ଆମର ଏଠି। ଆମେ ଡ୍ୟୁଟିରେ ଅଛୁ, ଅନ୍ ଡ୍ୟୁଟି। ଆମ ସହିତ ପବ୍ଲିକ ଆସି କହୁଛି, ମୁଁ ପବ୍ଲିକ, ମୁଁ ଆପଣଙ୍କ ସହିତ କିଛି ବି କରିପାରେ। ତାପରେ ତମେ ପବ୍ଲିକ ମତେ ରେପ୍ ବି କରିଦବ, ତମେ ଏଠି ମର୍ଡର ବି କରିଦବ।
ଆପଣ ବେକାର କଥା ମ୍ୟାଡ଼ାମ କୁହନ୍ତୁନି। ସେ ସବୁ ଜିନିଷ ହେଲା ଆମେ ଜାଣିନାହାନ୍ତି ଆପଣ।
ଖବର ମୁତାବିକ, ପ୍ରଥମେ 3 ଜଣ ଯୁବକ ଜିଲ୍ଲାପାଳଙ୍କୁ ଏକ ଟ୍ୱିଟ୍ କରି କହିଥିଲେ, ନରିପୁର ଗାଁର ଏକ ସ୍ଥାନରୁ ବିନା ଅନୁମତିରେ ମାଟି ଉଠାଯାଉଛି, ଯାହାକୁ ଭିତ୍ତି କରି ଜିଲ୍ଲାପାଳ ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତହସିଲଦାର ଏହି ଦାୟିତ୍ୱ ଅତିରିକ୍ତ ତହସିଲଦାରଙ୍କୁ ଦେଇଥିଲେ। ତେବେ ଅତିରିକ୍ତ ତହସିଲଦାର ନରିପୁର ଯାଇ ତଦନ୍ତ କରିଥିଲେ ଏବଂ ମାଟି ଉଠାଉଥିବା ଲୋକଙ୍କୁ କହିଥିଲେ କି ଅଫିସରେ ଆସି ଫାଇନ୍ ଦେଇଯିବେ। ହେଲେ ଯେତେବେଳେ ଅଫିସକୁ ଅତିରିକ୍ତ ତହସିଲଦାର ଫେରୁଥିଲେ, ସେତେବେଳେ ବାଟରେ ଟ୍ୱିଟ୍ କରିଥିବା 3 ଜଣ ଯୁବକ ଅଟକାଇଥିଲେ। ଅସଭ୍ୟ ଭାଷାରେ ଗାଳି ଦେଇଥିଲେ ଅତିରିକ୍ତ ତହସିଲଦାରଙ୍କୁ। ଖାଲି ସେତିକି ନୁହେଁ, ପରେ ଅନ୍ୟ ଲୋକଙ୍କୁ ଧରି ତହସିଲଦାର ଭିତରେ ପଶି ମଧ୍ୟ ଧମକାଇଥିଲେ। କହିଥିଲେ କି ଆମେ ପବ୍ଲିକ, ଯାହା ପାଇବୁ ତାହା କରିବୁ। ଦେଖନ୍ତୁ କେମିତି ଅଫିସ ଭିତରେ ତହସିଲଦାରଙ୍କୁ ଧମକାଉଛନ୍ତି, ଫାଇନ୍ ଦେଉଥିବା ସହ ତହସିଲଦାରଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଅଫିସରେ ଉପସ୍ଥିତ ଥିବା ଏହି ଲୋକମାନେ ହିଁ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ।
ପ୍ରଥମେ ସେମାନେ 3 ଜଣ ଥିଲେ। ତାପରେ ଆମେ ଆର୍ I office ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ 3 ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ I office ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକଟକ୍ ବାଲି ତୁ, ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି। ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି, ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତାକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ। ତାଙ୍କୁ ମନା କଲି, ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି, କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କରୁଛ, ଭିଡ଼ିଓ କାହିଁ କରୁଛ? ମନା କଲାବେଳକୁ ସେଠୁ ଆଉ କହିଲେ, ଆମେ କରିବୁ, ଆମେ ପବ୍ଲିକ୍, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ।
ସେପଟେ ଏହି ଘଟଣାକୁ ନେଇ ଆଗରପଡ଼ା ଥାନାରେ ଏତଲା ଦେଇଛନ୍ତି ଅତିରିକ୍ତ ତହସିଲଦାର। ତେବେ ଭୟରେ କାନ୍ଦି କାନ୍ଦି ଏବେ ଅତିରିକ୍ତ ତହସିଲଦାରଙ୍କର ଦେହ ଅସୁସ୍ଥ ହୋଇଛି, ସେଥିପାଇଁ ସେ ଚିକିତ୍ସିତ ହେଉଛନ୍ତି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।